ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ଇଣ୍ଟରନେଟ୍ ଡେଟା ଜଲ୍ଦି ସରିଯାଉଛି ତ କେବଳ ତିନୋଟି ସେଟିଂ କରନ୍ତୁ, ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ପୁରା ଦିନରୁ ନେଇକି ରାତି ପର୍ଯ୍ୟନ୍ତ ଚାଲିବ, ସରିବାର ନାଁ ଧରିବନି। ଠିକ୍ ଶୁଣିଲେ ଫ୍ରେଣ୍ଡ, ଆପଣ ଜିଓ, ଏୟାରଟେଲ୍, ଭିଆଇ ଯେକୌଣସି ସିମ୍ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, 50% ୟୁଜ୍ ହେଇସାରିଛି, 100% ୟୁଜ୍ ହେଇସାରିଛି, ଏମିତି ମେସେଜ୍ ସାଙ୍ଗେ ସାଙ୍ଗେ ଆସିଯାଉଛି, ଏବେ ଆପଣଙ୍କୁ ଫ୍ରେଣ୍ଡ କେବଳ ତିନୋଟି ସେଟିଂ ନିଜ ମୋବାଇଲ ଭିତରେ କରିବାକୁ ପଡ଼ିବ। ତାପରେ ଆପଣଙ୍କ ମୋବାଇଲରେ ଆପଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ବହୁତ ସହଜରେ ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ। ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ସରିବାର ଆଉ ନାଁ ଧରିବନି। ତ କ'ଣ ରହିଛି ତିନୋଟି ସେଟିଂ, କେମିତି ଆପଣ ନିଜ ମୋବାଇଲରେ କରିବେ, ଜଲ୍ଦି ଇଣ୍ଟରନେଟ୍ ଡେଟା ଆଉ ସରିବନି, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ତିନୋଟି ସେଟିଂ ନିଜ ମୋବାଇଲରେ କଲା ପରେ ଇଣ୍ଟରନେଟ୍ ଡେଟା ଆପଣ ନିଜ ମୋବାଇଲରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଚଲାଇ ପାରିବେ। ସେଥିପାଇଁ ଫ୍ରେଣ୍ଡ, ମୋବାଇଲରେ ସେଟିଂ ଓପନ୍ କରିବେ, ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂ ସିଲେକ୍ଟ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଯଦି ଆପଣ ଡେଭଲପର ଅପସନ୍ ଅନ୍ କରିନାହାନ୍ତି ଫୋନ୍ରେ, ଏବାଉଟ୍ ଫୋନ୍କୁ ଯାଇକି ଡେଭଲପର ଅପସନ୍ ଅନ୍ କରିବା ପାଇଁ ଏବାଉଟ୍ ଫୋନ୍ରେ ବିଲ୍ଡ ନମ୍ବର ଉପରେ 7ରୁ 8 ଥର ଟଚ୍ କରିବେ, ସେଟିଂ ଅନ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ବହୁତ ସାରା ସେଟିଂ ଅପସନ୍ସ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତାପରେ ଏଠି ଖୋଜି ନେବେ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଇଏ ସିଲେକ୍ଟ ଥାଏ। ଏମିତିରେ ହୁଏ କ'ଣ, ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ଚାଲିପାରିବ। ଯଦି ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ରନ୍ କରିବ, ପ୍ରୋସେସ୍ ହେବ, ତ ଏମିତିରେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ମଧ୍ୟ ବହୁତ ଅଧିକ ୟୁଜ୍ ହେବ, ସରିବ ଜଲ୍ଦି। ଏଠି କ'ଣ କରିବେ? ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ସିଲେକ୍ଟ କରିବେ। ଏବେ କ'ଣ ହେବ? ବ୍ୟାକଗ୍ରାଉଣ୍ଡରେ ଆଉ କିଛି ବି ଆପ୍ଲିକେସନ୍ ପ୍ରୋସେସ୍ ହେବନି, ତ ଆପଣଙ୍କର ଇଣ୍ଟରନେଟ୍ ଡେଟା ସେଭ୍ ହୁଏ। ଠିକ୍ ଅଛି, ଇଏ ସେଟା ପ୍ରଥମ ସେଟିଂ। ତାପରେ ଏଠୁ ବ୍ୟାକ୍ କରିବେ, ସେକେଣ୍ଡ ସେଟିଂ ଜଣାଇ ଦେଉଛି। ପ୍ଲେ ଷ୍ଟୋର୍ ଓପନ୍ କରିବେ। Friend, play store different application ମୋବାଇଲରେ ଡାଉନଲୋଡ଼୍ କରନ୍ତି। ତ ଏଠି ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଆଇକନ୍ ଏଠି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ତଳକୁ ଆସିବେ, ଅପସନ୍ ଅଛି ସେଟିଂସ୍, ସେଟିଂସରେ ଏଠି କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ନେଟୱାର୍କ ପ୍ରେଫରେନ୍ସ, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଅଟୋ ଅପଡେଟ୍ ଆପ୍ସ, ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ ଫ୍ରେଣ୍ଡ, ମୋବାଇଲରେ ଏସବୁ ଆପ୍ଲିକେସନ୍ ଆପଣ ସମସ୍ତେ ଜାଣିଛନ୍ତି, ସବୁଦିନ ଅପଡେଟ୍ ଆସିଥାଏ, 5 MB, 10 MB, 100 MB ଏମିତି ଅପଡେଟ୍ ଆସିଥାଏ। ଏମିତିରେ ହୁଏ କ'ଣ, ପ୍ଲେ ଷ୍ଟୋର୍ ସେଇ ଆପ୍ଲିକେସନ୍କୁ ବ୍ୟାକଗ୍ରାଉଣ୍ଡରେ ଅପଡେଟ୍ କରିନିଏ। ତ ଏମିତିରେ ମୋବାଇଲର ଇଣ୍ଟରନେଟ୍ ଡେଟା ଶୀଘ୍ର ସରିଥାଏ। ଏହି ସେଟିଂ ଆପଣଙ୍କୁ ବନ୍ଦ କରିବାର ଅଛି। ପ୍ଲେ ଷ୍ଟୋରକୁ ଆସିବେ, don't auto update ଆପ୍ସରେ ସିଲେକ୍ଟ କରିନେବେ। ଏବେ କ'ଣ ହେବ? ପ୍ଲେ ଷ୍ଟୋର ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକଲି ଆପ୍ସ ଅପଡେଟ୍ ହେବନି। ଯଦି ଆପଣଙ୍କର ଅପଡେଟ୍ କରିବାର ଥିବ, ଯେଉଁ ଆପ୍ଲିକେସନ୍ ଅପଡେଟ୍ ଆସିଥିବ, ଆପଣ ପ୍ଲେ ଷ୍ଟୋରକୁ ଆସିକି ସେଇ ଆପ୍ଲିକେସନ୍କୁ ଅପଡେଟ୍ କରିନେଇ ପାରିବେ। ଇଏ ସେଟା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ମୋବାଇଲରେ ସେଟିଂ ଓପନ୍ କରିବେ, ତାପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିନେବେ। ତ ଏଠି ଦେଖିବେ ଅପସନ୍ ଅଛି ଡେଟା ୟୁସେଜ୍, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ। ତାପରେ ଏଠି ଡେଟା ସେଭିଂ ଏଇ ସେଟିଂ ବନ୍ଦ ଥିବ, ଡେଟା ସେଭିଂ ଏଠୁ ଟର୍ନ ଅନ୍ କରିବେ, ସେଟିଂ ଅନ୍ ହେଇଯିବ। ଏବେ ଆପଣଙ୍କ ମୋବାଇଲରେ ଏଇ ତିନୋଟି ସେଟିଂ ଆପ୍ଲାଏ ହେଇସାରିଛି। ଏଇ ତିନୋଟି ସେଟିଂ କଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଆଉ ଜଲ୍ଦି ସରିବନି, ପୁରା ଦିନ ଆପଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ, ଇଣ୍ଟରନେଟ୍ ଡେଟା ପୁରା ଦିନ ଚାଲିବ। ବିନା ଟ୍ରାଏ କରିକି ଆପଣ କହିବେନି ଯେ ସେଟିଂ କାମ କରୁନି। ଥରେ ଟ୍ରାଏ କରନ୍ତୁ, ତାପରେ ଯଦି କାମ ନ କରୁଛି କମେଣ୍ଟ ବକ୍ସରେ ଆସିକି ଲେଖିବେ କେଉଁ କମ୍ପାନୀର ମୋବାଇଲ ମଡ଼େଲ ୟୁଜ୍ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଥରେ ସେଟିଂ କରନ୍ତୁ, ଦେଖିବେ ଇଣ୍ଟରନେଟ୍ ଡେଟା ଆଉ ଆପଣଙ୍କ ମୋବାଇଲ ସରିବାର ନାଁ ଧରିବନି। ପୁରା ଦିନ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ, ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।